ନମସ୍କାର ସାଙ୍ଗମାନେ, ମିସ୍ ରିନୁ ବେଷ୍ଟ କୁକିଂକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପ୍ରସ୍ତୁତ କରିଛି ମଞ୍ଚୁରିୟନ୍। ମଞ୍ଚୁରିୟନ୍ କେମିତି ପ୍ରସ୍ତୁତ କଲି ମୁଁ ଆପଣମାନଙ୍କୁ ଦେଖାଇବି। ଆସନ୍ତୁ ଦେଖିବା ମଞ୍ଚୁରିୟନ୍ କେମିତି ପ୍ରସ୍ତୁତ ହେଉଛି। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଚାଲନ୍ତୁ ଦେଖନ୍ତୁ, 15 ମିନିଟ୍ ଆଗରୁ ବନ୍ଧାକୋବିରେ ଲୁଣ ପକାଇ ଘୋଡ଼େଇ ନେଇଥିଲି। ବର୍ତ୍ତମାନ ଏକୁ ଚୁପୁଡ଼ିକି କାଢ଼ି ନେବା। ଦେଖନ୍ତୁ, ବନ୍ଧାକୋବିରୁ କେତେ ପାଣି ବାହାରୁଛି। ଏକୁ ଚୁପୁଡ଼ିକି ଅନ୍ୟ ଏକ ପାତ୍ରକୁ କାଢ଼ି ନେବା। ବର୍ତ୍ତମାନ ମୁଁ ସବୁ ବନ୍ଧାକୋବିକୁ ଚିପୁଡ଼ିକି ବାହାର କରି ଆଣିଲି। ଏଥିରେ ମୁଁ 3 ଚାମଚ କର୍ଣ୍ଣଫ୍ଲାୱାର ଦେବି। 2 ଚାମଚ ମଇଦା, 1 ଚାମଚ କାଶ୍ମୀର ଚିଲି, ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଅଦା ରସୁଣ ପେଷ୍ଟ ଆଉ 2ଟି ଗୋଲମରିଚ ଆଉ 2ଟି ଗୁଜୁରାତି ଗୁଣ୍ଡ ଛେଚି ନେଇଛି। ଏଥିରେ ମିକ୍ସ କରିନେବି। ସ୍ୱାଦ ଅନୁସାରେ ଲୁଣ। ତାକୁ ଭଲ ଭାବରେ ମିକ୍ସ କରିନେବି। ମିକ୍ସ କରି ନେଇ ସାରିଲା ପରେ ତାକୁ ହାତରେ ଚକଟି ନେବି। ଦେଖନ୍ତୁ, ମୁଁ ଭଲ ଭାବରେ ଚକଟି ନେଇଛି। ତାକୁ ଆମେ ଛୋଟ ଛୋଟ ଗୋଲି କରିନେବା। ମୁଁ ଏଠି ଟିକେ ତେଲ ନେଉଛି ହାତରେ। ଦେଖନ୍ତୁ, ଏମିତି ସାଇଜରେ ଗୋଲି କରିନେବା। ଦେଖନ୍ତୁ, ମୁଁ ସବୁଗୁଡ଼ିକ ଗୋଲ କରିନେଲି। ଏବେ ଆମେ ତେଲ ଗରମ କରିବା। ଭଲ ଭାବରେ ଭାଜି ହେଇଗଲା। ଏମିତି ମୁଁ ସବୁ ଗୁଡ଼ାକ ଭଲ ଭାବରେ ଭାଜି ନେବି। ମୁଁ ଏଥିରେ 2 ଚାମଚ ତେଲ ନେଇଛି। ତେଲ ଗରମ ହୋଇସାରିଲା ପରେ କିଛି କଟା ରସୁଣ, କିଛି କଟା କଞ୍ଚା ଲଙ୍କା ଭଲ ଭାବରେ ଭାଜି ନେବା। କିଛି କଟା ପିଆଜ, ଏଥିରେ କିଛି କ୍ୟାପ୍ସିକମ୍ ଦେବା। କ୍ୟାପ୍ସିକମ୍କୁ ଭଲ ଭାବରେ ଭାଜି ନେବା। ପିଆଜ, କ୍ୟାପ୍ସିକମ୍, କଞ୍ଚା ଲଙ୍କା ଭଲ ଭାବରେ ଭାଜି ହେଇଗଲାଣି। ଏଥିରେ tomato sauce, chilli sauce, soya sauce ଦେବା। ଏଥିରେ 1 ଚାମଚ କର୍ଣ୍ଣଫ୍ଲାୱାର ଦେଉଛି। ଏଥିରେ 1 ଚାମଚ କର୍ଣ୍ଣଫ୍ଲାୱାର ଦେଉଛି। ଏଥିରେ।
ଆମେ ଛାଣି ରଖିଥିବା ପକୁଡ଼ିକୁ ପକାଇଦେବା। ବର୍ତ୍ତମାନ ମଞ୍ଚୁରିୟନ୍ ପ୍ରସ୍ତୁତ ହେଇଗଲା।
ପ୍ରସ୍ତୁତ ହେଇଗଲା।
ଗୋଟେ ପ୍ଲେଟକୁ ବାହାର କରିନେବା। ଗୋଟେ ପ୍ଲେଟକୁ ବାହାର କରିନେବା। ଦେଖନ୍ତୁ, ପୁରା ଦୋକାନୀ ଷ୍ଟାଇଲରେ।
2-3 ମିନିଟ୍।